ଏଥର ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୈନିକ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଚାପ୍ଟର କାର୍ଯ୍ୟକ୍ରମରେ ଭାଗ ନେଇ ନିଜେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ନିର୍ବାଚନ ଲଢ଼ିବେ କି ନାହିଁ ଏକ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ଏଥର ପ୍ରତିଦ୍ୱନ୍ଦିତା କରିବେ, ଏଥିପାଇଁ ଦଳକୁ ଅନୁରୋଧ କରିଛନ୍ତି। ତେବେ ବିଧାନସଭା କିମ୍ବା ଲୋକସଭା ପାଇଁ ଲଢ଼ିବେ ସେ ନେଇ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି। ଅର୍ଥାତ୍ ବିଧାନସଭାରୁ କିମ୍ବା ଲୋକସଭା ଆସନରୁ ଲଢ଼ିବେ ତାହା ସ୍ପଷ୍ଟ କରିନାହାନ୍ତି। ଏହା ସହିତ ଆଗାମୀ ନିର୍ବାଚନରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ କି ପ୍ରଶ୍ନର ଉତ୍ତର ରଖୁଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଏହାର କୌଣସି ଆବଶ୍ୟକତା ନାହିଁ, ଏଥିପାଇଁ ଦଳର ଅନେକ ଯୋଗ୍ୟ ଲୋକ ଅଛନ୍ତି, ତେଣୁ ଏହାର କୌଣସି ଆବଶ୍ୟକତା ନାହିଁ। ବିଜେପିର ଦୁଇଟି ମଡେଲ ଅଛି। ଗତ କିଛି ବର୍ଷ ହେଲା ସେ ସିଧାସଳଖ କୌଣସି ନିର୍ବାଚନ ଲଢ଼ି ନାହାନ୍ତି। ସେ ରାଜ୍ୟସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ କେନ୍ଦ୍ରରେ ମନ୍ତ୍ରୀ ପଦରେ ଅଛନ୍ତି। କିନ୍ତୁ ଗତ କିଛି ଦିନ ହେବ ସେ ଏଥର ସିଧାସଳଖ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଆଉ ଧର୍ମେନ୍ଦ୍ରଙ୍କର ଏହି ସୂଚନା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆପଣଙ୍କଠାରୁ ଏକ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଏ ପ୍ରତିକ୍ରିୟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ହେବ, କାରଣ ନିର୍ବାଚନ ଏଥରକ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏକଥା ଦୈନିକ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଚାପ୍ଟରର ଏକ ପ୍ରଶ୍ନରେ ଭାଗ ନେଇ ଉତ୍ତରରେ ଜବାବ ରଖୁଛନ୍ତି ଧର୍ମେନ୍ଦ୍ର ଏବଂ କହିଛନ୍ତି କି ନିର୍ବାଚନ ଲଢ଼ିବା ପାଇଁ ଦଳକୁ ସେ ଅନୁରୋଧ କରିଛନ୍ତି। ଯଦି ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ନିର୍ବାଚନ ଲଢ଼ନ୍ତି, ତାହେଲେ ଏହା ରାଜ୍ୟ ରାଜନୀତିରେ ଏକ ବଡ଼ ଅଧ୍ୟାୟ ହୋଇ ସାମ୍ନାକୁ ଆସିବ। ଏବଂ ଆପଣ କେମିତି ଦେଖୁଛନ୍ତି ଏ ଖବରକୁ?
ନାଇଁ, ନିର୍ବାଚନ ସେ ଆଗରୁ ନ ଲଢିଛନ୍ତି ତା ନୁହେଁ। ବିଜେଡି ବିଜେପି ମେଣ୍ଟ ଥିଲା, ସେ 2000 ମସିହାରେ ବିଧାନସଭା ନିର୍ବାଚନ ଲଢିଥିଲେ, 2004ରେ ଲୋକସଭା ନିର୍ବାଚନ ଲଢିଥିଲେ। କିନ୍ତୁ ମେଣ୍ଟ ଭାଙ୍ଗିଗଲା ପରେ ଯେ ଦେଖାଯାଏ ସେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ନିର୍ବାଚନ ଲଢି ନାହାନ୍ତି। ସିଏ ଏପର୍ଯ୍ୟନ୍ତ ରାଜ୍ୟସଭାର ଆଶ୍ରୟ ନେଇଛନ୍ତି, ପ୍ରଥମେ ବିହାରରୁ, ପରେ ମଧ୍ୟପ୍ରଦେଶ, କେନ୍ଦ୍ରରେ ମନ୍ତ୍ରୀ ବି ହେଇଛନ୍ତି। କିନ୍ତୁ ଓଡ଼ିଶାରେ ଯଦି ଦେଖାଯାଏ, ସେ କେନ୍ଦ୍ରରେ ମନ୍ତ୍ରୀ ହେଲା ପରେ ଓଡ଼ିଶା ବିଜେପିରେ ସିଏ ହିଁ ହେଇଛନ୍ତି ଚେହେରା, ତାଙ୍କୁ ହିଁ ଚେହେରା କରିକି ଓଡ଼ିଶା ବିଜେପି ଚାଲିଛି। ଏବଂ ସିଏ ନିର୍ବାଚନ ନ ଲଢିବା ନିହାତି ଦରକାର ପଡୁଛି ତାଙ୍କ ପାଇଁ, ଏଇଟା ରାଜନୈତିକ ଆବଶ୍ୟକତା। ଯିଏ ରାଜ୍ୟର ଚେହେରା ଏବେ ଦଳର, ସିଏ ରାଜ୍ୟରେ ଯଦି ନିର୍ବାଚନ ନ ଲଢିବେ, କର୍ମୀମାନଙ୍କ ଭିତରେ ସେ ବିଶ୍ୱାସ ଆସିବନି। ତାପରେ ତାଙ୍କର ଯୋଉ ରାଜ୍ୟସଭା ଟର୍ମ 2024ରେ ମଧ୍ୟ ସରିଯାଉଛି, ତାଙ୍କୁ ଗୋଟେ ଫାଷ୍ଟ ଟର୍ମ ପାର୍ଟି ଦବ କି ନାହିଁ, କୋଉଠି ଦବ, is a different matter. କିନ୍ତୁ ସେ ଯଦି ଓଡ଼ିଶାରେ ନିର୍ବାଚନ ନ ଲଢୁଛନ୍ତି, ଆପଣ ଦେଖିଥିବେ ତାଙ୍କ ରାଜନୈତିକ ଜୀବନରେ କେନ୍ଦ୍ର ମନ୍ତ୍ରୀ ଭାବରେ ସେ ତାଙ୍କର ଭୂମିକା ନେଉଛନ୍ତି ଏବଂ ଏକଥା ମଧ୍ୟ ତାଙ୍କର ଆଜି ବାର୍ତ୍ତାରେ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଭାବରେ, ଶିକ୍ଷାମନ୍ତ୍ରୀ ଭାବରେ ତାଙ୍କର ଭୂମିକା ନେଉଛନ୍ତି। ଶିକ୍ଷାମନ୍ତ୍ରୀ ଭାବରେ କଣ କରୁଛନ୍ତି କଥା, କିନ୍ତୁ ସବୁଠୁ ବଡ କଥା ହଉଛି ଓଡ଼ିଶା ରାଜନୀତି ଯଦି ବିଜେପିର ଚେହେରା ହେବାକୁ ଯାଉଛନ୍ତି, ତାଙ୍କୁ ନିର୍ବାଚନ ଲଢିବା ଦରକାର। ସେ ଠିକ ଯଥାର୍ଥରେ କହିଛନ୍ତି, ମୁଁ ଲଢିବାକୁ ଚାହୁଁଛି, ଦଳକୁ ଅନୁରୋଧ କରିଛି। ଏଇଟା ଖୁବ ଶୁଭ ସଂକେତ, କାହିଁକିନା ଯିଏ ରାଜ୍ୟର ମୁଖ୍ୟ ବିରୋଧୀ ଦଳର ଚେହେରା ହେବେ, ଯେହେତୁ ଚେହେରା ଭାବେ ତାଙ୍କୁ ଘୋଷଣା କରାଯାଇ ନାହିଁ, ସେ ଯଦି ନିର୍ବାଚନ ନ ଲଢିବେ ତାହେଲେ ସେ ବିଶ୍ୱାସ ଦଳର କର୍ମୀମାନଙ୍କ ଭିତରେ ଆସିବ ନାହିଁ। ଆଉ ସବୁଠୁ ଭଲ ହବ ଲୋକସଭା ନ କରି ସେ ଯଦି ବିଧାନସଭା ଲଢିବେ, ଆହୁରି ମଧ୍ୟ ବିଶ୍ୱାସ ଆସିବ ଯେ ରାଜ୍ୟର ନେତା ଯାଉ ନିର୍ବାଚନ ଲଢିବା ଦରକାର। ଏବଂ ସେ ନିଷ୍ପତ୍ତି ଯୋଉ କହିଛନ୍ତି, ମୁଁ ଜଣେଇଛି, ଏଇଟା ଗୋଟେ ଦଳର କର୍ମୀମାନଙ୍କ ଭିତରେ ନିଶ୍ଚୟ ବିଶ୍ୱାସ ସୃଷ୍ଟି କରିବା। କିନ୍ତୁ ଏକଥା ମଧ୍ୟ ଦେଖନ୍ତୁ, ସେ ତାଙ୍କ ଇଣ୍ଟରଭ୍ୟୁରେ ଏକଥା ମଧ୍ୟ କହିଛନ୍ତି, ଦଳଟା ମୁଖ୍ୟତଃ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଉପରେ ନିର୍ଭର କରୁଛି। ତାଙ୍କ ଥ୍ରଷ୍ଟ ଆପଣ ଦେଖିବେ ଯଦି ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଉପରେ ନିର୍ଭର କରୁଛି, ସେଇ ହିସାବରେ ଗଲା ଲୋକସଭା ନିର୍ବାଚନ ସେ ଅଧିକା ଭୋଟ ପାଇଥିଲେ, ଯଦିଓ ସେଇଟା 2014 ତୁଳନାରେ ଖୁବ ଅଧିକ। ବିଧାନସଭାରେ ମଧ୍ୟ ଅଧିକ ଭୋଟ ତାର, କିନ୍ତୁ ବିଧାନସଭାରେ କମିଗଲା। ତେଣୁ ସେଇ ଜିନିଷ ରାଜ୍ୟରେ ଯଦି କାହାର କେବଳ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଉପରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଭଳି ରାଜ୍ୟରେ ଯୋଉଠି ଗୋଟେ ଆଞ୍ଚଳିକ ଦଳ ଶାସନ କ୍ଷମତାରେ ଅଛି, ସେଠି କ୍ଷମତାକୁ ଆସିବା ନିଶ୍ଚିତ କୋଉଠି ନା କୋଉଠି ଗୋଟେ କଷ୍ଟକର ହବ ଯଦି ରାଜ୍ୟର ଗୋଟେ ଆଞ୍ଚଳିକ ନେତା ଚେହେରା ନ ହୁଏ। ଏବଂ ଧର୍ମେନ୍ଦ୍ର ପ୍ରଧାନ ହିଁ ଚେହେରା ହେଇପାରିବେ ଏବଂ ସେଇଟା ଦଳ ପକ୍ଷରୁ ଘୋଷଣା କରାଗଲେ ମଧ୍ୟ ବି ମୁଁ ଭାବୁଛି ଭଲ ହବ। ମାନେ it will be challenge, ତାଙ୍କ ପାଇଁ ଚ୍ୟାଲେଞ୍ଜ ହବ, ଦଳର କର୍ମୀମାନଙ୍କ ଭିତରେ ମଧ୍ୟ ବି ଗୋଟେ ନୂଆ ଉଦ୍ଦୀପନା ସୃଷ୍ଟି କରିବ।
ଓକେ, ତେବେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ବିଧାନସଭା ନା ଲୋକସଭା, କେଉଁଠୁ ନିର୍ବାଚନ ଲଢ଼ିଲେ ଏହା ଅଧିକ ଲୋକଙ୍କ ଦୃଷ୍ଟିକୁ ଆସିପାରିବ?
ମୁଁ ତ ଭାବୁଛି ଯଦି ସିଏ ରାଜ୍ୟର ଚେହେରା ହେବାକୁ ଚାହୁଁଛନ୍ତି, ରାଜ୍ୟରେ ନିର୍ବାଚନ ଚେହେରା ହେବାକୁ ଚାହୁଁଛନ୍ତି, ସେ ବିଧାନସଭାକୁ ଆସିବା ଉଚିତ। ସେ ଲୋକସଭା ବି ଲଢିପାରନ୍ତି, କାରଣ ଯଦି କେନ୍ଦ୍ରମନ୍ତ୍ରୀ ଯେହେତୁ ଅଛି, ଲୋକସଭା ଲଢିବେ ବୋଲି ଆଶା କରେ ସ୍ୱାଭାବିକ। ମୁଁ 2004 ସେ ଲୋକସଭା ଲଢିଥିଲେ, କିନ୍ତୁ ଯାହାହେଲେ ନିର୍ବାଚନକୁ ଆସିବାକୁ ପଡିବ।
ତାଙ୍କର ଯେ ସାଧାରଣ ଲୋକଙ୍କର ବିଶ୍ୱାସ ତାଙ୍କ ପ୍ରତି ଅଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଧାରଣା ସୃଷ୍ଟି କରିବାକୁ ପଡିବ। ଆପଣ ଦେଖନ୍ତୁ, ଗତ ନିର୍ବାଚନରେ ଏଇ ଚେହେରା ନଥିବା ଦୃଷ୍ଟିରୁ ଦଳର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଜିଲ୍ଲାମାନଙ୍କରେ ବହୁତ ବଡ ଧରଣର ବିପର୍ଯ୍ୟୟ ହେଇଗଲା। ବାହାର ସେକର ତ ଯାହା ହେଇଛି, କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଅଧିକ ବିପର୍ଯ୍ୟୟ ହେଲା। ତେଣୁ ଦଳ ଚେହେରା ଦରକାର, ରାଜ୍ୟ ପାଇଁ ଗୋଟେ ଚେହେରାର ଆବଶ୍ୟକତା ଅଛି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯଦି ବିଧାନସଭା ଲଢିବେ, ସେତେ ଲୋକ ବିଶ୍ୱାସ ହେବ ଯେ ନାଇଁ, ସେ ରାଜ୍ୟର ନେତୃତ୍ୱ ପାଇଁ ବର୍ତ୍ତମାନ ଲଢୁଛନ୍ତି। ଏଇଟା ଧାରଣା ସୃଷ୍ଟି ହେବ। ଲୋକସଭା ମଧ୍ୟ ସେ ଲଢି ପାରନ୍ତି, କିନ୍ତୁ ତାଙ୍କୁ ଲୋକଙ୍କ ପାଖକୁ ଯିବାକୁ ପଡିବ। ଓଡ଼ିଶାର ଲୋକଙ୍କର ତାଙ୍କ ପ୍ରତି ବିଶ୍ୱାସ ଅଛି, ତାଙ୍କୁ ଥରେ ପ୍ରମାଣ କରିବାକୁ ପଡିବ। କାରଣ ମେଣ୍ଟ ଭାଙ୍ଗିଲା ପରେ ଓଡ଼ିଶାରେ ସେ କୌଣସି ନିର୍ବାଚନ ଲଢି ନାହାନ୍ତି।
ନିହାତି ଭାବରେ ମେଣ୍ଟ ଭାଙ୍ଗିବା ପରେ ଓଡ଼ିଶାରେ କୌଣସି ପ୍ରକାର ନିର୍ବାଚନ ସେ ଲଢ଼ି ନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ଦାସ, ବିଶେଷ ଭାବରେ ଆଗାମୀ ନିର୍ବାଚନରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ, ଘୋଷଣା କରିବ, ଏହି ପ୍ରଶ୍ନର ଉତ୍ତର ମଧ୍ୟ ଏକ ଭିନ୍ନ ଧରଣର ରଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହୁଛନ୍ତି କି ଏହାର କୌଣସି ଆବଶ୍ୟକତା ନାହିଁ, ଏଥିପାଇଁ ଦଳରେ ଅନେକ ଯୋଗ୍ୟ ଲୋକ ଅଛନ୍ତି। ସେ କାହା ଆଡ଼କୁ ଇଙ୍ଗିତ କରୁଛନ୍ତି ଏଭଳି ଏକ ମନ୍ତବ୍ୟ ରଖି?
ନାଇଁ, କାହାକୁ ନାହିଁ, ସିଏ ନିଜ ଉପରେ ପୁରା ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି। ସିଏ ନିଜେ ଚେହେରା ହେଇପାରିବେ ଏ କଥା ସେ ତ କହିବେନି, କାରଣ ଦଳ ଘୋଷଣା ନ କଲା ପର୍ଯ୍ୟନ୍ତ। ସେ ବହୁତ ନେତା ଅଛନ୍ତି। ଏଇଟା ମଧ୍ୟ କଂଗ୍ରେସ ଦଳ ସବୁବେଳେ ବରାବର ନିର୍ବାଚନ ପୂର୍ବରୁ କହେ, ଓଡ଼ିଶାରେ ଆଗରୁ କହୁଥିଲା। କିନ୍ତୁ ଏଇଟା ଗୋଟେ ଚେହେରା ଲୋକଙ୍କ ଆଗରେ ଥାଏ, କିଏ ହବ ଚେହେରା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଯେହେତୁ ମୁଁ କହିଲି ଏଇଟା ବେଶୀ ଆବଶ୍ୟକ ପଡୁଛି, କାରଣ ରାଜ୍ୟରେ ଗୋଟେ ଆଞ୍ଚଳିକ ଦଳ କ୍ଷମତାରେ ଅଛି ଏବଂ ସେ ଆଞ୍ଚଳିକ ଦଳର ନେତା ଯିଏ ବହୁତ ବର୍ଷ ହେଲା, 25 ବର୍ଷ, 24 ବର୍ଷ ହେଲା, 23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କର ଗୋଟେ ପ୍ରତିଷ୍ଠା ହେଇଛି। ତାଙ୍କୁ ହଟେଇବାକୁ ହେଲେ ଗୋଟେ ରାଜ୍ୟ ନେତାର ଆବଶ୍ୟକତା ପଡୁଛି। ସେଇ ଦୃଷ୍ଟିରୁ ତାଙ୍କ କଥାଟା ସେ ନିଜେ କଥାଟା ନିଜେ ହୁଏତ ସ୍ପଷ୍ଟ କରିପାରିନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ କି ଏଥର ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେଉଁଠୁ ଲଢ଼ିବେ, ଏ ପ୍ରଶ୍ନର ଉତ୍ତର ରଖୁଛନ୍ତି ଶ୍ରୀଯୁକ୍ତ ଦାସ କି ଯଦି ବିଧାନସଭାରୁ ଲଢ଼ନ୍ତେ ତାହେଲେ ହୁଏତ ଆହୁରି ଲୋକଙ୍କ ନିକଟରେ ପହଞ୍ଚି ପାରନ୍ତେ, କାରଣ ଦୈନିକ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଚାପ୍ଟରରେ ଭାଗ ନେଇ ଏଥିରେ ଜବାବ ରଖୁଛନ୍ତି ଧର୍ମେନ୍ଦ୍ର। କହିଛନ୍ତି ନିର୍ବାଚନ ଲଢ଼ିବା ପାଇଁ ସେ ଦଳକୁ ଅନୁରୋଧ କରିଛନ୍ତି।